ତିନି ମୃତ ବିଦେଶୀ ପକ୍ଷୀ ସହ ଗୋଟିଏ ବାଇକ୍ ଜବତ, ଦୁଇ ଶିକାରୀ ଗିରଫ। ଚିଲିକାରେ ଏବେ ବି ଚାଲିଛି ବିଦେଶୀ ପକ୍ଷୀଙ୍କର ଶିକାର। ପକ୍ଷୀ ଶିକାର ପରେ ଦୁଇ ଜଣ ଶିକାରୀ ସହ ତିନୋଟି ମୃତ ବିଦେଶୀ ପକ୍ଷୀ, ଲାର୍ଜ ହୁଇଷ୍ଟିଲିଂ ଡକ୍କୁ ଏକ ଜରି ବ୍ୟାଗରେ ଭର୍ତ୍ତି କରି ବାଇକ୍ ଯୋଗେ ଘରକୁ ଫେରୁଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗରେ ରେଞ୍ଜର ଚୂଡ଼ାମଣି ମୁର୍ମୁଙ୍କ ନେତୃତ୍ୱରେ ଗଠିତ ଏକ ଟିମ୍ ଅତର୍କିତ ଚଢ଼ାଉ କରି ଟାଙ୍ଗୀ ନିକଟସ୍ଥ ଛକଡ଼ିପୁର ରେଳବାଇ ଫାଟକ ନିକଟରେ ଧରପଗଡ଼ କରିଥିଲେ। ଧରାପଡ଼ି ଗିରଫ ହୋଇଥିବା ଶିକାର ଦ୍ୱୟ ହେଲେ ହାଟବରଡିହ ଗ୍ରାମର ସୁଭାଷ ଚନ୍ଦ୍ର ବେହେରା ଏବଂ ଝାଡ଼ଖଣ୍ଡ ଜିଲ୍ଲାର ମାଲମନ୍ଦ୍ର ବଜାର ଅଞ୍ଚଳର ଜୟକୃଷ୍ଣ ସିଂହ। ଉଭୟଙ୍କୁ ବନ୍ୟପ୍ରାଣୀ ବିଭାଗ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛନ୍ତି ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗର ରେଞ୍ଜର ଚୂଡ଼ାମଣି ମୁର୍ମୁ। ଖୋର୍ଦ୍ଧାରୁ ମହେଶ ନାୟକଙ୍କ ରିପୋର୍ଟ, ଏକାମ୍ର ମିଡିଆ।